ଦେଖନ୍ତୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଚଳିତ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିଛନ୍ତି। ତ ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ପ୍ରାୟ 90 ମିନିଟ୍ ପାଇଁ ଭାଷଣ ଦେଇଥିଲେ, ଯେଉଁଥିରେ ସେ ବଜେଟ୍ ବିଷୟରେ ଅନେକ ବଡ଼ କଥା କହିଥିଲେ, ଯେଉଁଠାରେ ସାଧାରଣ ଲୋକ ନିରାଶ ହୋଇଥିଲେ ଏବଂ କର୍ପୋରେଟ୍ ଜଗତର ଲୋକମାନେ ଆରାମ ପାଇଥିଲେ। 400 ବନ୍ଦେ ଭାରତ ଟ୍ରେନ୍ ଚଳାଇବା ଠାରୁ ଆରମ୍ଭ କରି ଅର୍ଗାନିକ୍ ଚାଷ ପର୍ଯ୍ୟନ୍ତ 10ଟି ବଡ଼ ଚେଞ୍ଜେସ୍ ବିଷୟରେ ଆଜି ଜାଣିବା ଏବଂ କ'ଣ ହେଲା ଶସ୍ତା ଏବଂ କ'ଣ ହେଲା ମହଙ୍ଗା, ଆଜିର ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଏହି ବଜେଟ୍ରେ ମଧ୍ୟ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଯେଉଁ କାରଣରୁ ମଧ୍ୟବିତ୍ତମାନେ ନିରାଶ ହୋଇଥିଲେ ଏବଂ କର୍ପୋରେଟ୍ ଦୁନିଆକୁ ଆରାମ ମିଳିଛି। ଆଇଟିଆର୍ରେ ତ୍ରୁଟି ରହିଲେ ଆପଣ ଏହାକୁ 2 ବର୍ଷ ପାଇଁ ସଂଶୋଧନ କରିବାକୁ ସମର୍ଥ ହେବେ। ସରକାରୀ କର୍ମଚାରୀଙ୍କ ପେନ୍ସନରେ ଟିକସ ଛାଡ଼ ଦିଆଯାଇଛି ଏବଂ କର୍ପୋରେଟ୍ ଟ୍ୟାକ୍ସ 12%ରୁ କମିକି 7% କରାଯାଇଛି। ନମ୍ବର 2, ଚାଷୀଙ୍କ ଏମ୍ଏସ୍ପି ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଅର୍ଗାନିକ୍ ଚାଷ ପାଇଁ ଗଙ୍ଗାକୂଳରୁ 5 କିଲୋମିଟର ଦୂରତାରେ ପଡ଼ିଥିବା ଜମି ଚାଷ ପାଇଁ ବ୍ୟବହୃତ ହେବ। କେବଳ ଏତିକି ନୁହେଁ, ରାଜ୍ୟଗୁଡ଼ିକର କୃଷି ବିଶ୍ୱବିଦ୍ୟାଳୟ ସିଲାବସ୍ ବଦଳାଇବା ନେଇ ଚର୍ଚ୍ଚା ହେଉଛି। ନମ୍ବର 3, 2022-23 ମସିହାରେ ପିଏମ୍ ଆବାସ ଯୋଜନା ଅଧୀନରେ 80 ଲକ୍ଷ ଘର ନିର୍ମାଣ ହେବ। ଏଥିପାଇଁ 48,000 କୋଟି ଟଙ୍କାର ଫଣ୍ଡ ରଖାଯାଇଛି। ନମ୍ବର 4, ଅର୍ଥମନ୍ତ୍ରୀ କହିଛନ୍ତି 60 ଲକ୍ଷ ନୂଆ ରୋଜଗାର ଦିଆଯିବ। ତେବେ ଏମ୍ଏସ୍ଏମ୍ଇକୁ 6000 କୋଟି ଟଙ୍କା ଦେବାକୁ କୁହାଯାଇଛି। ତେବେ ଆଗାମୀ 5 ବର୍ଷରେ ଏହା କରାଯିବାର ବ୍ୟବସ୍ଥା ରହିଛି। ନମ୍ବର 5, 400 ନ୍ୟୁ ଜେନେରେସନ୍ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ 3 ବର୍ଷ ମଧ୍ୟରେ 100 ପିଏମ୍ ଗତିଶକ୍ତି କାର୍ଗୋ ଟର୍ମିନାଲ ଯାହାକି ବିକଶିତ ହେବ ଏବଂ ଆଠଟି ନୂଆ ରୋପୱେ ନିର୍ମାଣ ହେବ। ନମ୍ବର 6, ଆରବିଆଇ 2022-23ରେ ଡିଜିଟାଲ ରୁପି ଲଞ୍ଚ କରିବ। ବ୍ଲକ୍ ଚେନ୍ ଏବଂ ଅନ୍ୟାନ୍ୟ କୌଶଳ ବ୍ୟବହାର କରାଯିବ। ଏହାଦ୍ୱାରା ଅର୍ଥନୀତିକୁ ମଜବୁତ କରିବାକୁ କୁହାଯାଇଛି। ତେବେ କ୍ରିପ୍ଟୋ କରେନ୍ସିରୁ ଅର୍ଜିତ ଅର୍ଥରେ 30% ଟ୍ୟାକ୍ସ ଲାଗିବ। ନମ୍ବର 7, ନାଗରିକଙ୍କ ସୁବିଧା ବଢ଼ାଇବା ପାଇଁ 2022-23ରେ ଇ ପାସପୋର୍ଟ ପ୍ରଦାନ କରାଯିବ। ତେବେ ଇ ବାହନ ଚଳାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବଜେଟରେ କୁହାଯାଇଛି ଯେ ଜାଗା ଅଭାବରୁ ଚାର୍ଜିଂ ଷ୍ଟେସନ ଅନେକ ଥର ଉପଲବ୍ଧ ରୁହେ ନାହିଁ। ତ ଏହି କ୍ଷେତ୍ରରେ ବ୍ୟାଟେରୀକୁ ସ୍ୱାପ୍ ଦ୍ୱାରା ବଦଳାଇଯିବା ଯାହାକି ନୀତି ଆସିବ। ନମ୍ବର 8, ଡିଜିଟାଲ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି ନିର୍ମଳା ସୀତାରମଣ କହିଛନ୍ତି। ଏହି ସମୟରେ ଗୋଟିଏ ଶ୍ରେଣୀ ଗୋଟିଏ ଟିଭି ଚ୍ୟାନେଲକୁ 12କୁ ବଢ଼େଇକି 200 ଟିଭି ଚ୍ୟାନେଲକୁ ବୃଦ୍ଧି କରାଯିବ। ନମ୍ବର 9, 2022-23 ମସିହାରେ ନ୍ୟାସନାଲ ହାଇୱେର ଲମ୍ବ 25,000 କିଲୋମିଟରକୁ ବୃଦ୍ଧି ପାଇବ। ତେବେ ପାହାଡ଼ିଆ ଅଞ୍ଚଳରେ ରୋଡ଼କୁ ପିପିପି ମୋଡ଼ରେ ଅଣାଯିବ। ନମ୍ବର 10, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ 2022-23 ବଜେଟର ଲକ୍ଷ୍ୟ ହେଉଛି ଆସନ୍ତା 25 ବର୍ଷ ପାଇଁ ଅର୍ଥନୀତିକୁ ଉତ୍ସାହିତ କରିବା। ବର୍ତ୍ତମାନ ଆମେ ଜାଣିବା ଏହି ବଜେଟରେ ଆପଣଙ୍କୁ କ'ଣ ସବୁ ମହଙ୍ଗା ଦେଖିବାକୁ ମିଳିବ। ତ ଫାଷ୍ଟ ରହୁଛି ଛତା, ତାପରେ ରହୁଛି ଇମିଟେସନ୍ ଗହଣା, loud speaker, smart meter, headphone ଓ ଇୟରଫୋନ୍, ସୋଲାର ସେଲ୍, ଇଲେକ୍ଟ୍ରୋନିକ୍ସ ଖେଳନା ଓ ଏକ୍ସରେ ମେସିନ୍, ଯାହାକି ବର୍ତ୍ତମାନ ଆପଣଙ୍କୁ ମହଙ୍ଗା ଦେଖିବାକୁ ମିଳିବ। ନେକ୍ସଟ ଆମେ ଯଦି ଜାଣିବା ଶସ୍ତା କ'ଣ ରହିଛି, ତ ଆପଣଙ୍କୁ ଫାଷ୍ଟ ରହୁଛି କପଡ଼ା, ଚମଡ଼ା ସାମଗ୍ରୀ, ହୀରା ଗହଣା, ମୋବାଇଲ ଫୋନ୍ ଓ charger, camera lens, methyl alcohol, ଏଇସବୁ ଆପଣଙ୍କୁ ଶସ୍ତା ଦେଖିବାକୁ ମିଳିବ। ତେବେ ଏହା ଥିଲା କିଛି ଅପଡେଟ୍ ଏଇ ନ୍ୟୁ ବଜେଟ୍ର। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାଇବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।